କେନ୍ଦ୍ର ସରକାର ଝିଅମାନଙ୍କର ବାହାଘର ବୟସ 18କୁ ପରିବର୍ତ୍ତନ କରି 21 କରିବା ପାଇଁ ସିଦ୍ଧାନ୍ତ କରିଛନ୍ତି। ଏବେ ଏହାକୁ ନେଇ ରାଜନୀତି ସରଗରମ ହେବାରେ ଲାଗିଲାଣି। ଏଆଇଏମ୍ଆଇଏମ୍ର ଅଧ୍ୟକ୍ଷ ଆସାଉଦ୍ଦିନ ଓୱେସୀ ପାର୍ଲିଆମେଣ୍ଟରେ ଏହାର ବିରୋଧ କରିବେ ବୋଲି କହିଛନ୍ତି। ଏହା ସହ ସମାଜବାଦୀ ପାର୍ଟିର ସାଂସଦ ସଫିଉଲ ରେହମାନ ବର୍ଗ ମଧ୍ୟ ଏହାର ବିରୋଧ କରିଛନ୍ତି। ଝିଅମାନଙ୍କର ବିବାହ ବୟସ ପରିବର୍ତ୍ତନକୁ ନେଇ ଉଠିଥିବା ବିବାଦ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାର ଯେବେଠୁ ବିବାହ ବୟସକୁ ସଂଶୋଧନ କରିବାକୁ ସିଦ୍ଧାନ୍ତ କରିଛନ୍ତି, ସେବେଠାରୁ ବିରୋଧୀ ଦଳକୁ ଏକ ବଡ଼ ମୁଦ୍ଦା ମିଳିଯାଇଛି। ଏଆଇଏମ୍ଆଇଏମ୍ର ଅଧ୍ୟକ୍ଷ ଆସାଉଦ୍ଦିନ ଓୱେସୀ ଏହି ମୁଦ୍ଦାକୁ ନେଇ ପାର୍ଲିଆମେଣ୍ଟରେ ଉଠାଇବାକୁ ଫଇସଲା କରିସାରିଛନ୍ତି। ଓୱେସୀ କହିଛନ୍ତି ଯେ ଏହି ଆଇନ ଦ୍ୱାରା କୌଣସି ଲାଭ ହେବନି, ମହିଳାମାନଙ୍କର କୌଣସି ଫାଇଦା ହେବନି।
ये बिल्कुल इससे कोई फायदा नहीं होगा। हर चीज को मोदी सरकार क्रिमिनल लॉ से देखती।
କେନ୍ଦ୍ର ସରକାର ଯେବେଠୁ ଏହି ସିଦ୍ଧାନ୍ତ କରିଛନ୍ତି, ସେବେଠୁ ବିରୋଧୀ ଦଳର ବହୁ ନେତା ଏହା ଉପରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ସମାଜବାଦୀ ପାର୍ଟିର ସାଂସଦ ସଫିକୁର ରେହମାନ ବର୍ଗ। ବିଜେପି ନେତ୍ରୀ ଅଦିତି ସିଂ ସଫିକୁର ରେହମାନ ବର୍ଗକୁ ଜବାବ ମଧ୍ୟ ଦେଇଛନ୍ତି। ଅଦିତି ସିଂ କହିଛନ୍ତି ଯେ ଏମିତିକା ବୟାନ ଦେଇ ସେ ଏବଂ ତାଙ୍କ ଦଳର ଚରିତ୍ର ଦେଖାଇଛନ୍ତି। ସଂସଦରେ ଏହାକୁ ନେଇ ବିପକ୍ଷ ଦଳ କ'ଣ ଦଲିଲ ଦେଉଛି, ତାହା ଦେଖିବାକୁ ବାକି ରହିଲା।